ଆରେ ଲକ୍ଷ୍ମୀଧର ଭାଇ, ଏ ରୁକ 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 ରୁକ, ଆଉ କ'ଣ?
ନମସ୍କାର।
ପରିବା ପତ୍ର ଆଜି କେତେ ଅଛି?
ହଁ, ଅଛି ବହୁତ, କୋବି, ବାଇଗଣ, ଟମାଟର ଏଇସବୁ ଜିନିଷ ରହିଛି ଆଉ।
ଅଛି, ଯାହା ବଢିଆ ଆଉ।
ଆଉ ତମେ ତ ବିଦେଶରେ ରହିଲ, ଆଉ ଆମ କଥା ପଚାରୁନା। ମୁଁ ଦେଖୁଥିଲି ୟୁଟ୍ୟୁବରେ, ସେଇ ଲାଗି ତମକୁ ଟିକେ ଦେଖା କରିଦେଲି। ଦେଖା ହେଇଗଲ, ବହୁତ ଖୁସି ଲାଗୁଛି।
ଆମେ ବିଦେଶରେ ରହିଲୁ। ଆମେ ବିଦେଶରେ ରହିଲେ ବି 8 ଘଣ୍ଟା 10 ଘଣ୍ଟା ଖଟିବାକୁ ପଡୁଛି। ତୁ ଗାଁରେ ରହିଲେ ବି ତତେ ଖଟିବାକୁ ପଡୁଛି। କିନ୍ତୁ ଆମେ ବିଦେଶରେ ରହି ଖଟିଲା ଭିତରେ ଜାଣିଛୁ, ସବୁଦିନ ପ୍ରତ୍ୟେକ ସମୟରେ ଗାଁ କଥା ମନେ ପଡ଼େ। ତ ଗାଁକୁ ଛାଡ଼ି ଆମେ ବିଦେଶ ଗଲୁ ଯେ ଶାନ୍ତିରେ ରହିଛୁ, ସେ କଥା ନୁହଁ। ତୁ ଗାଁରେ ଅଛୁ, ଯେଉଁ ବେପାର କରୁଛୁ ଆମର ମାଧେଇପାଟଣା, ବାଟିପଡ଼ା, ସାନମଙ୍ଗ ଏରିଆରେ, କିନ୍ତୁ ତୁ ଶାନ୍ତିରେ ଅଛୁ। କାହିଁକି? ଦିନ ସାରା ପରିଶ୍ରମ କରି ରାତିରେ ଯେତେବେଳେ ଯାଇ ତୋ ପରିବାର ପାଖରେ ପହଞ୍ଚି ଯାଉଛୁ, ତତେ ଟିକେ ଶାନ୍ତି ମିଳୁଛି। କିନ୍ତୁ ଆମେ ଦିନ ସାରା ବିଦେଶରେ ଖଟି ଖଟି ଯେତେବେଳେ ସନ୍ଧ୍ୟାବେଳକୁ ଘରକୁ ଯାଉଛୁ ନା, ସେତେବେଳେ ସେଇ ପରିବାର କଥା ଆମର ମନେ ପଡୁଛି। ଗାଁରେ ରହ, ଭଲ କି ବେପାର କର, ହେଲା? ଏ ଗାଡ଼ି ଆସିଲା, ଚାଲ। ଗାଡ଼ି ଆସିଲା, ସାଇଡ୍ କର।
ଆମ YouTube-
ହଁ, ଚାଲ ଚାଲ, ଗାଡ଼ି ଆସିଲାଣି ପଛରେ, ଚାଲ।